ଯାହା ହେଇଯାଉ ପଛେ ଆମ ଅଞ୍ଚଳରେ ମେଡିକାଲ ପ୍ରତିଷ୍ଠା କରାଯାଉ। ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆଣ୍ଠେଇ ଆଣ୍ଠେଇ କରି ଅଭିନବ ଉପାୟରେ ଦାବି କରିଛନ୍ତି ବିକ୍ଷୋଭକାରୀ। ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଅଭିନବ ଉପାୟରେ ଆଜି ଏହି ଆନ୍ଦୋଳନ କରାଯାଇଛି। ଦୀର୍ଘଦିନ ହେବ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ଜଗତସିଂହପୁର ଜିଲ୍ଲାବାସୀଙ୍କ ପକ୍ଷରୁ ଦାବି କରାଯାଇ ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଉଛି। ମାତ୍ର ଦାବି ପ୍ରତି ସ୍ଥାନୀୟ ଲୋକପ୍ରତିନିଧିଙ୍କର କୌଣସି ଆନ୍ତରିକତା ନଥିବାରୁ ଓ ଏଥିପ୍ରତି କୌଣସି ପଦକ୍ଷେପ ନ ନିଆଯିବାରୁ ଆଜି ଏଭଳି ଅଭିନବ ଉପାୟରେ ଆନ୍ଦୋଳନ କରାଯାଇଛି।
ରହିଛି ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ଖୋଲାଯାଉ। ସରକାରଙ୍କ ନିୟମ ଅନୁସାରେ 10ରୁ 12 ଲକ୍ଷ ଲୋକ ଥିଲେ ମେଡିକାଲ କଲେଜ ଖୋଲାଯାଏ, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଲୋକ ସଂଖ୍ୟା ବର୍ତ୍ତମାନ 14 ଲକ୍ଷ ଟପିଲାଣି। କାହିଁକି ଆଜି ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ଖୋଲାଯାଉନି? ଦୀର୍ଘ 10 ମାସ ଧରିକି ଏହା ଉପରେ ଆନ୍ଦୋଳନ ଚାଲିଛି। ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ଖୋଲିବାର ନିହାତି ଆବଶ୍ୟକତା ରହିଛି। ଏଇଥିପାଇଁ ଜଗତସିଂହପୁର ଜିଲ୍ଲା ହେଉଛି ଏକମାତ୍ର ଜିଲ୍ଲା ଯୋଉଠି ଖଣିଜ ସମ୍ପଦ ନାହିଁ। ଏ ମାଟି ତଳେ ଚାଷ ଉପରେ ନିର୍ଭର କରନ୍ତି। ଆର୍ଥିକ ସ୍ଥିତି ଏଠି ଲୋକମାନଙ୍କର ଅତ୍ୟନ୍ତ ଦୁର୍ବଳ। ଏଠି ରୋଗୀଟେ ଯେତେବେଳେ ମେଡିକାଲକୁ ଆସୁଛି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ, ଏମାନେ ତାକୁ ରେଫର କରିଦେଉଛନ୍ତି କଟକକୁ। ଇଆଡ଼େ ରୋଗର ଯନ୍ତ୍ରଣା, ସିଆଡ଼େ ମାନସିକ ଯନ୍ତ୍ରଣା, ଆର୍ଥିକ ବୋଝ ଭିତରେ ହନ୍ତସନ୍ତ ହେଉଛି ଏଠି ଜନତା। ସେଇଥିପାଇଁ ଆନ୍ଦୋଳନ କରୁଛୁ, ସରକାର ଶୁଣୁନାହାନ୍ତି। ତେଣୁ ଆମେ ଆଣ୍ଠିଏ ଆଣ୍ଠିଏ ପେଟେ ପେଟେ ଆଜି ଯାଉଛୁ ଏ ସରକାରକୁ ଗୁହାରି କରିବା ପାଇଁ ଆଉ ବିଧାୟକମାନଙ୍କୁ ଗୁହାରି କରିବା ପାଇଁ।
ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆବାହକ କମ୍ରେଡ ବାସୁଦେବଙ୍କ ନେତୃତ୍ୱରେ ଏହି ଅଭିନବ ଉପାୟରେ ଦାବି ଉପସ୍ଥାପନ କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ଓ ଖରାରେ ଗଣତନ୍ତ୍ର ଛକ ନିକଟରୁ ଆନ୍ଦୋଳନକାରୀ ଆଣ୍ଠେଇ ଆଣ୍ଠେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାକି ବର୍ତ୍ତମାନ ସମଗ୍ର ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ହୋଇଥିବା ଦେଖିବାକୁ ମିଳିଛି।
କଟକ ଜିଲ୍ଲା ଡିଭାଇଡ ହେଲା ଚାରିଟା ଜିଲ୍ଲା। ଯାଜପୁରରେ 2ଟା ମେଡିକାଲ କଲେଜ, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ହେବା ପାଇଁ ସହର ବାହାରକୁ ମାନେ ମେଡିକାଲଟା ଉଠିଗଲାଣି, ଇନଫ୍ରାଷ୍ଟ୍ରକ୍ଚର ହେଇଗଲାଣି, କିନ୍ତୁ ଆମର ହେଇପାରିନି। ସେଥିପାଇଁ ଆମର ଏ ଆନ୍ଦୋଳନ ଏବଂ ଆମେ ଏ ଆନ୍ଦୋଳନ କରୁଛୁ ଯେ ସରକାର ବୁଝନ୍ତୁ, ଲୋକପ୍ରତିନିଧି ବୁଝନ୍ତୁ ଯେ ଜଗତସିଂହପୁର ଜିଲ୍ଲାକୁ କେଉଁ ଭଳି ଭାବରେ ବିକଳାଙ୍ଗ କରିଦିଆଗଲା। ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ହେଲାନି, ଇଲେକ୍ଟ୍ରିକ୍ ଏସି ଅଫିସ ଉଠିଗଲା, ପୋଷ୍ଟାଲରେ ଆମକୁ ରଖିଦିଆଗଲା ଏସ୍ପି ଅଫିସ କଟକରେ। କଟକ ସହର ନର୍ଦ୍ଦମା ଜଳ ଆମେ ପିଉଛୁ। ରିଭିଜନାଲ କୋର୍ଟ ଜଗତସିଂହପୁରରେ ହେଲା ନାହିଁ, କଟକରେ ଚାଲୁଛି। ଜଗତସିଂହପୁର ଥାନାକୁ ଗୋଟେ ଗଳିକି ଉଠେଇ ନେବା ପାଇଁ ଚାହୁଁଛନ୍ତି, ଆମେ ତାକୁ ବିରୋଧ କରୁଛୁ ଏବଂ ସେଥିପାଇଁ ଆନ୍ଦୋଳନ କରୁଛୁ।
ଦାବି କଣ?
ଦାବି ହେଉଛି, ପ୍ରଥମ ଦାବି ହେଉଛି ଜଗତସିଂହପୁର ଜିଲ୍ଲାର ମେଡିକାଲ କଲେଜ।
ଯଦି ଦାବି ପୂରଣ ନ ହୁଏ?
ଆଜ୍ଞା?
ଯଦି ଦାବି ପୂରଣ ନ ହୁଏ?
ଚାଲିଛି ଆନ୍ଦୋଳନ, ଯାହା ହବ ଲୋକେ ବୁଝିବେ, ଇଲେକ୍ସନରେ ବୁଝିବେ, କହିବେ, ଯିଏ ପ୍ରତିନିଧି ହେବେ ତାଙ୍କୁ ପଚାରିବେ ଯେ ତମେ ଜଗତସିଂହପୁର ପାଇଁ କଣ କରିଛ।
ମେଡିକାଲ କଲେଜ ଖୋଲିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି ତାର ଆବାହକ। ଆମର ଆଜି ଯେଉଁ ଅଭିନବ ଉପାୟରେ ଏଇ ଆନ୍ଦୋଳନ ଚାଲିଛି, ମୁଣ୍ଡିଆ ମାରି, ଦଣ୍ଡ ମାରି, ନମସ୍କାର କରି ଯେଉଁ ଚାଲିଛି, ଏଇଟା କେବଳ ମେଡିକାଲ କଲେଜ ଖୋଲିବା ପାଇଁ ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏଠି ସମସ୍ତେ କୃଷି ଉପରେ ନିର୍ଭର କରନ୍ତି। ଅଧିକାଂଶ ଲୋକ ଗରିବରୁ ଗରିବ, ବହୁତ ଗରିବ ଜିଲ୍ଲା କହିଲେ ଏଇଟା ତ୍ରୁଟି ହେବ ନାହିଁ। ତେଣୁ ଏଠି ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ଅଧିକାଂଶ ସମୟରେ ବଞ୍ଚିତ ହୋଇ ସେମାନଙ୍କର ପ୍ରିୟଜନକୁ ହରାଉଛନ୍ତି। ଏଠିକି ଜଣେ ରୋଗୀ ଆସିଲେ ଯଦି ଟିକିଏ ବି ସିରିୟସ୍ ଅଛି, ତାହେଲେ ତାକୁ ପଠେଇ ଦିଆଯାଉଛି କଟକକୁ, କାହିଁକିନା ଏଠି ସେଇ ପ୍ରକାର ସୁବିଧା ନାହିଁ ଯେ ଏଠି ତାର ଚିକିତ୍ସା କରାଯିବ। ଡାକ୍ତରଙ୍କର ବହୁତ ଅଭାବ ରହିଛି, ଏଠି ଡାକ୍ତର ବି ନାହାନ୍ତି, ମାନେ ସ୍ପେଶାଲିଷ୍ଟ ମାନଙ୍କର ଘୋର ଅଭାବ ଏଠି। ଛୋଟ ଛୋଟ ପିଲାମାନଙ୍କୁ ଡାକ୍ତର ଯେଉଁମାନେ ମାନେ ପାସ୍ କରିଛନ୍ତି, ରିସେଣ୍ଟ ପାସ୍ କରିକି ଆସିଛନ୍ତି MBBS, ସେମାନଙ୍କୁ ବସେଇ ଦିଆଯାଉଛି। ସେମାନେ ପ୍ରେସକ୍ରିପସନ୍ ବି ଠିକ୍ସେ ଲେଖିପାରୁନାହାନ୍ତି। ଥରେ ଥରେ ଦେଖାଯାଉଛି ଯେ ସେମାନେ ପଚାରିକିରି ଲେଖୁଛନ୍ତି ଯେ କ'ଣ ଲେଖା ହବ, ଗୋଟେ ରୋଗ ପାଇଁ କ'ଣ ମେଡିସିନ ଲେଖା ହବ, ତାକୁ ମଧ୍ୟ ପଚାରିକିରି ବୁଝୁଛନ୍ତି। ତେଣୁ ଏଇ କ୍ଷେତ୍ରରେ ଯଦି ଏଠି ମେଡିକାଲ କଲେଜ କରାଯାଏ, ତାପରେ ଆମର ଏଠି 14 ଲକ୍ଷ ଲୋକ ସଂଖ୍ୟା ହେଲେଣି। ସରକାରଙ୍କର ନିୟମ ଅନୁସାରେ ଏଠି 10 ଲକ୍ଷ, କୌଣସି ଜିଲ୍ଲାରେ 10 ଲକ୍ଷରୁ ଅଧିକ ଲୋକ ହେଲେ ସେଠି ଗୋଟେ ମେଡିକାଲ କଲେଜ ହବା ପାଇଁ ପ୍ରସ୍ତାବ ଅଛି। କିନ୍ତୁ ଆମ ଜିଲ୍ଲା 14 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ହେଲେ ବି ଏଠି ମେଡିକାଲ କଲେଜର ନାଁ ଧରୁନାହାନ୍ତି ସରକାର। ଆମେ ଦୀର୍ଘ ଦିନ ହେଲାଣି ଆନ୍ଦୋଳନ କରି ଆସୁଛୁ, ଦୀର୍ଘ ଦିନ ହେଲାଣି ସରକାରଙ୍କୁ ଗୁହାରି କରି ଆସୁଛୁ, ଦୀର୍ଘ ଦିନ ହେଲାଣି ଆମେ ସେମାନଙ୍କୁ ଲେଖି ଚାଲିଛୁ, ତଥାପି ସେମାନେ ଶୁଣୁନାହାନ୍ତି। ତେଣୁ ଆମେ ଆଜି ଏଇ ଅଭିନବ ଉପାୟରେ ତାଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଆମର ସ୍ୱାସ୍ଥ୍ୟ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।